ସେଦିନ ଥିଲା 2022 ମସିହା ଡିସେମ୍ବର ମାସ 30 ତାରିଖ। ନିର୍ଜନ ରାତିରେ ଏକ ଭୟଙ୍କର ସଡ଼କ ଦୁର୍ଘଟଣାର ଶିକାର ହୋଇଥିଲେ ଭାରତୀୟ କ୍ରିକେଟ ଟିମ୍ର ଦମଦାର ବ୍ୟାଟ୍ସମ୍ୟାନ୍ ଋଷଭ ପନ୍ତ। ନିଜ ମର୍ସିଡିଜ୍ରେ ଯାଉଥିବା ବେଳେ ଏକ ଡିଭାଇସରେ ପିଟି ହୋଇଯାଇଥିଲା ଋଷଭଙ୍କ କାର୍, ଯେଉଁଥିରେ ଗୁରୁତର ଆହତ ହୋଇଥିଲେ ଋଷଭ। ପରେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଯେତେବେଳେ ସେ ହସ୍ପିଟାଲରେ ପହଞ୍ଚିଥିଲେ, ସେତେବେଳକୁ ତାଙ୍କର ଚେତା ମଧ୍ୟ ନଥିଲା। ଏହି ଦୁର୍ଘଟଣାରେ ସେ ବଞ୍ଚି ନଥାନ୍ତେ ବୋଲି ଭାବିଥିଲେ। ହେଲେ ଏବେ ସେ ସୁସ୍ଥ ହୋଇ ଫେରିଥିବାରୁ ନିଜର ପୁନର୍ଜନ୍ମ ବିଷୟରେ ସୋସିଆଲ ମିଡ଼ିଆରେ ଉଲ୍ଲେଖ କରିଛନ୍ତି। ଯେଉଁଦିନ ଋଷଭଙ୍କର ସର୍ଜରୀ ହୋଇଥିଲା, ସେ ଦିନଟିକୁ ସେ ନିଜର ଦ୍ୱିତୀୟ ଜନ୍ମ ବା ପୁନର୍ଜନ୍ମ ବୋଲି ଉଲ୍ଲେଖ କରିଛନ୍ତି। ନିଜର ସୁସ୍ଥତା ବିଷୟରେ ଏବଂ ସର୍ଜରୀ ଦିନ ବିଷୟରେ ଲେଖିଛନ୍ତି ଋଷଭ। ଏପରିକି ନିଜ ସୋସିଆଲ ମିଡ଼ିଆ ବାୟୋପିକ୍ରେ ସେ ନିଜ ଜନ୍ମ ତାରିଖ ଅପଡେଟ୍ କରିଛନ୍ତି। ପନ୍ତ ନିଜ ଇନଷ୍ଟାଗ୍ରାମ ବାୟୋରେ ଦ୍ୱିତୀୟ ଜନ୍ମ ତାରିଖ ଯୋଡ଼ିଛନ୍ତି। 2023 ଜାନୁଆରୀ 5 ତାରିଖକୁ ନିଜର ଦ୍ୱିତୀୟ ଜନ୍ମ ତାରିଖ ଭାବେ ଘୋଷଣା କରିଛନ୍ତି ଭାରତୀୟ ଟିମ୍ର ଏହି ଯୁବ ତାରକା ଜଣକ। ଏହାର କାରଣ ହେଉଛି, ଏହି ଦିନ ହିଁ ତାଙ୍କର ପ୍ରଥମ ସର୍ଜରୀ କରାଯାଇଥିଲା, ଯାହା ସଫଳ ବି ହୋଇଛି। ତେବେ ଅତି ଭୀଷଣ ସଡ଼କ ଦୁର୍ଘଟଣାର ସମ୍ମୁଖୀନ ହୋଇ ବି ମୃତ୍ୟୁ ନିକଟରେ ହାର ମାନିନଥିଲେ ପନ୍ତ। ମାତ୍ର ଡାକ୍ତରୀ ଟିମ୍ଙ୍କ ଅକ୍ଳାନ୍ତ ପରିଶ୍ରମ ଫଳରେ ନୂଆ ଜୀବନ ପାଇଥିଲେ ଇଣ୍ଡିଆନ୍ ଟିମ୍ର ଏହି ଯୁବ ତାରକା ଋଷଭ। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କୁ ଉନ୍ନତରୁ ଉନ୍ନତତର ଚିକିତ୍ସା ଯୋଗାଇ ଦେଇଥିଲେ, ଯେଉଁଥିପାଇଁ ଆଜି ପନ୍ତ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଫେରିବା ସହ ଅଭ୍ୟାସ ଆରମ୍ଭ କରିଦେଲେଣି। ଦିନିକିଆ ବିଶ୍ୱକପ୍ 2023 ପୂର୍ବରୁ ନିଜକୁ ଫିଟ୍ କରିବାକୁ ଜୋରଦାର ପ୍ରୟାସ କରୁଛନ୍ତି ପନ୍ତ। ସର୍ଜରୀ ପରେ ଏବେ ସେ ନ୍ୟାସନାଲ କ୍ରିକେଟ ଏକାଡେମୀରେ ଅଭ୍ୟାସ ଜାରି ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।